ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓରେ ତୁମେମାନେ ଜାଣିପାରିବ ଯେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସମେଟିଭ୍ ଆସେସମେଣ୍ଟ 2 ପାଇଁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ରହିଛି। ପିଲାମାନେ, ଯେତିକି ତୁମକୁ ଲଙ୍ଗ କୋଶ୍ଚିନ୍ ଦେବି, ସେତିକି ତୁମେ ଅଭ୍ୟାସ କରିକି ଯିବ। ଦେଖିବ, ନିଶ୍ଚିତ ଭାବେ ତା ଭିତରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତୁମେ ତାକୁ ସହଜରେ ଲେଖିପାରିବ। ପିଲାମାନେ, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ କମ୍, ସେମାନଙ୍କୁ ମୁଁ ପୂର୍ବରୁ କହିଥିଲି, ଏବେ ମଧ୍ୟ କହୁଛି, ତୁମେ ଟିକେ ଜୀବ ବିଜ୍ଞାନ ଉପରେ ଅଧିକାରୁ ଅଧିକା ଫୋକସ୍ କର ପାସ୍ ମାର୍କ ରଖିବା ପାଇଁ। ବୁଝିପାରୁଛ ନା? ଆଗ ଜୀବ ବିଜ୍ଞାନକୁ କଭର କର, ତାପରେ ଭୌତିକ ବିଜ୍ଞାନ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଅଭ୍ୟାସ କର। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେଲେ ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା, ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ରହିଛି ଦେଖି। ପିଲାମାନେ ଦେଖ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ଲଙ୍ଗ କୋଶ୍ଚିନ୍ ଯେତିକି ଅଛି, ତାକୁ ସବୁତିକ କଭର କରିବ। ଦେଖ ପିଲା, ଏଇଟା 2014, 2015, 2019 ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ମୌଳିକ ଗୁଡ଼ିକର ବର୍ଗୀକରଣ ସମ୍ପର୍କିତ ନ୍ୟୁଲାଣ୍ଡଙ୍କ ନିୟମ ଲେଖ ଏବଂ ଉଦାହରଣ ସହ ବୁଝାଅ। ମେଣ୍ଡଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗୋଟେ ସଫଳତା, ଗୋଟେ ବିଫଳତା, ପ୍ରତ୍ୟେକରୁ ଉଦାହରଣ ଦେଇ ଆଲୋଚନା କର। ପିଲା, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଘୋଷିବ, ମେଣ୍ଡଲିଭଙ୍କର ସଫଳତା ଗୋଟିଏ ପଏଣ୍ଟ କ'ଣ, ତୁମେ ସବୁତିକ ଘୋଷି ଦେଇଥିବ, କାହିଁକିନା ସିଏ ମଧ୍ୟ ଆଉ ଗୋଟେ variety type of long question ହେଇପାରିବ। ଦେଖିପାରିଲେ ପିଲାମାନେ, ଲଙ୍ଗ କୋଶ୍ଚିନ୍ କେମିତି ଲେଖା ହେଉଛି? ଏଇଭଳି ଭାବରେ ଲଙ୍ଗ କୋଶ୍ଚିନ୍ ଲେଖିବ, ଦେଖିବ ନିଶ୍ଚିତ ଭାବରେ କ'ଣ ହେବ ନା ଫୁଲ୍ରୁ ଫୁଲ୍ ମାର୍କ ତୁମେ ପାଇପାରିବ। ଦେଖିଲ ପିଲେ, ପ୍ରଥମ ଲଙ୍ଗ କୋଶ୍ଚିନ୍ କ'ଣ ରହିଲା? ତାପରେ ଯିବା, ସେକେଣ୍ଡ ଲଙ୍ଗ କୋଶ୍ଚିନ୍ କ'ଣ ରହିଛି ଦେଖିଦିଅ। ସେକେଣ୍ଡ ଲଙ୍ଗ କୋଶ୍ଚିନ୍ କ'ଣ ରହିଛି? ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଏବଂ ମେଣ୍ଡଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଗୁଡ଼ିକୁ ଲେଖ। ବୁଝିପାରିଲ? ଆଧୁନିକ ପର୍ଯ୍ୟାୟ ସାରଣୀ ଏବଂ ମେଣ୍ଡଲିଭ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଗୁଡ଼ିକୁ ଲେଖ। ପିଲେ, ଟର୍ମ 2ରେ ଯେତିକି ବିଷୟ ଅଛି, ସେଇତିକରୁ ହିଁ ମୁଁ ତୁମକୁ ସିଲେକ୍ଟିଭ୍ ଦେଇଛି। ପରବର୍ତ୍ତୀ ଦେଖ, ମେଣ୍ଡଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ସଫଳତା ଓ ବିଫଳତା ଗୁଡ଼ିକ ବିଷୟରେ ଆଲୋଚନା କର। ଯେଉଁଟା ମୁଁ ତୁମକୁ କହିଥିଲି, ସଫଳତା ବିଫଳତା ଯେତେବେଳେ ଘୋଷିବ, ସବୁତିକ ଘୋଷି ଦେଇଥିବ ଭଲ ଭାବରେ। ତାପରେ ଯାହା ବି କିଛି କୋଶ୍ଚିନ୍ ଆଉ ମଧ୍ୟ ବୁଲେଇ ବାଲେଇକି ହେଇପାରିବ, ତାକୁ ମଧ୍ୟ ତୁମେ କଭର କରିପାରିବ। ପରବର୍ତ୍ତୀ ଲଙ୍ଗ କୋଶ୍ଚିନ୍ ଯିବା। ଦେଖ ପିଲେ, କ'ଣ ରହିଛି? ଆଲୋକ ପ୍ରତିସରଣ ନିୟମ ଗୁଡ଼ିକ ଲେଖ। ଏକ ମାଧ୍ୟମର ପ୍ରତିସରଣଙ୍କର ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ? ପିଲେ ଦେଖ, 2020, 2017, 2015 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଏଇଟା। ତେଣୁକରି ଏ ବର୍ଷ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦେଖିଲେ ପିଲାମାନେ, ଲଙ୍ଗ କୋଶ୍ଚିନ୍ କେମିତି ଲେଖା ହେଉଛି ଦେଖିଦିଅ। ପ୍ରତିସରଣ ନିୟମ ଦୁଇଟାକ ଲେଖିବ, ପ୍ରଥମ ନିୟମ, ଦ୍ୱିତୀୟ ନିୟମ। ବୁଝିପାରିଲ? ତାପରେ କ'ଣ କରିବ ନା ଏଇଭଳି ଭାବରେ ତାକୁ ବୁଝେଇବ। ଦେଖିଲ ପିଲେ, ପ୍ରତିସରଣାଙ୍କ ଓ ମାଧ୍ୟମରେ ଆଲୋକର ବେଗଟା ଯେଉଁଟା, ସେଟାକୁ ବୁଝେଇବ ଏଇଭଳି ଭାବରେ। ପରବର୍ତ୍ତୀ ଲଙ୍ଗ କୋଶ୍ଚିନ୍ ଦେଖ, ଆଲୋକର ପ୍ରତିସରଣର ନିୟମ ଗୁଡ଼ିକ ଲେଖ। ପ୍ରତିସରଣାଙ୍କ କ'ଣ ଲେଖ ଏବଂ ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ ବୁଝାଅ। ପ୍ରତିସରଣାଙ୍କ ଆଲୋକର ବେଗ ସହ କିପରି ସମ୍ପର୍କିତ, ସେଇଟା ବୁଝେଇବ। ପିଲେ ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ବହୁତ ଥର ପଡ଼ିଥିବା ପ୍ରଶ୍ନ। ଦେଖିପାରିଲେ ପିଲାମାନେ? ସେଇଭଳି ପ୍ରଥମ ନିୟମ ଲେଖିବ, ଦ୍ୱିତୀୟ ନିୟମ ଲେଖିବ, ଲେଖିକି ବୁଝେଇବ। ଦେଖ ପିଲେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆୟତଘନାକାର କାଚ ସ୍ଲାବରେ ଆଲୋକର ପ୍ରତିସରଣକୁ ଚିତ୍ର ସହ ବୁଝାଅ, ପାର୍ଶ୍ୱ ବିସ୍ଥାପନା କ'ଣ ଲେଖ। ପିଲେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, କିନ୍ତୁ ବହୁତ ବର୍ଷ ହେଲା ପଡ଼ିନାହିଁ। ଲାଷ୍ଟ ଟାଇମ୍ 2014 ବାର୍ଷିକ ପରୀକ୍ଷାରେ ପଡ଼ିଥିଲା। ତେଣୁକରି ଲଙ୍ଗ କୋଶ୍ଚିନ୍ଟାକୁ କଭର କରିବ। କ'ଣ କରିବ ପିଲେ? କଭର କରିବ। ଇମ୍ପୋର୍ଟାଣ୍ଟ ରହିବ ଏଇଟା ଏ ବର୍ଷ ପାଇଁ। ଦେଖିପାରିଲ? ପରବର୍ତ୍ତୀ ଲଙ୍ଗ କୋଶ୍ଚିନ୍ ଯିବା। ଦେଖ, ବିଦ୍ୟୁତ ବିଷୟରୁ ବିଦ୍ୟୁତ ସ୍ରୋତ ସମ୍ପର୍କିତ ଜୁଲଙ୍କ ତାପନ ନିୟମ ନିଗମନ କର। ଗୃହ ବିଦ୍ୟୁତ ପରିପଥରେ ଫ୍ୟୁଜ୍ର ଉପକାରିତା ବୁଝାଅ। ପିଲେ ଦେଖ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ବର୍ଷ ପାଇଁ ରହିବ। ଆକୁ ତୁମେ ଜୁଲଙ୍କ ତାପନ ନିୟମ ବି ଭାବରେ ବୁଝିକି ତାକୁ ମଧ୍ୟ ଘୋଷିକି ଯାଇଥିବ। ବୁଝିପାରିଲ? ପିଲାମାନେ ଘୋଷିଥିବେ, କିନ୍ତୁ ବେଳେବେଳେ ଲଙ୍ଗ କୋଶ୍ଚିନ୍ ବୁଝିପାରୁନାହାନ୍ତି। ଯଦି ପଡ଼ିଯାଇଥିବ, ପ୍ରମାଣ କର ଯେ H equal to H square, H equal to I square RT ଯେଉଁଟା, ବା ଏମିତି ପଡ଼ିଥିବ, ଜୁଲଙ୍କ ତାପନ ନିୟମ କ'ଣ ବୁଝାଅ। ବୁଝିପାରୁଛ ଟି? ବା H equal to I square RT ସୂତ୍ରଟି ନିଗମନ କର। କ'ଣ ପଡ଼ିଥିବ? H equal to I square RT ସୂତ୍ରଟି ନିଗମନ କର। ତେଣୁକରି ଏଇଟା ସେଇଟା ହିଁ ଲେଖିବ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଯେଉଁଟାକି ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଓମ୍ଙ୍କ ନିୟମ। ଓମ୍ଙ୍କ ନିୟମଟି ଲେଖି ତାର ଗାଣିତିକ ବ୍ୟାଖ୍ୟା କର। ସେଥିରୁ ବିଦ୍ୟୁତ ପ୍ରତିରୋଧ ସଂଜ୍ଞା ଓ ଏକକ ଲେଖ। ଏଇଟା ମଧ୍ୟ ପିଲେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଆକୁ ମଧ୍ୟ ଘୋଷିକିରି ମନେ ରଖିକି ଯିବ। ପିଲେ, ଏତିକ ଘୋଷିବ। ତା ବ୍ୟତୀତ ଯେଉଁ ପୂର୍ବରୁ ଯେଉଁ ବିଷୟ ଥିଲା, ପ୍ରଥମ ବିଷୟ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘୋଷିବ। ତାପରେ ଯେଉଁ ରହିଛି ଆମର ଦ୍ୱିତୀୟ ବିଷୟ ଆସିଲା ପରେ ଯେଉଁ ଖାଇବା ସୋଡ଼ା, ଧୋଇବା ସୋଡ଼ା ପ୍ରସ୍ତୁତି ଓ ପ୍ରଣାଳୀ କାର୍ଯ୍ୟ। ତାପରେ କାର୍ବନ ଯୌଗିକ ବିଷୟରେ ଲଙ୍ଗ କୋଶ୍ଚିନ୍ ଅଛି, ଆଲକେନ୍, ଆଲକିନ୍, ଆଲକାଇନ୍, ଯେଉଁଟା ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ, ଏଗୁଡ଼ା ସବୁ ଘୋଷିକି ଯିବ। ଦେଖିବ, କିଛି ଅସୁବିଧା ହେବନି। ଯେଉଁଥିରେ ବି ଲଙ୍ଗ କୋଶ୍ଚିନ୍ ପଡ଼ିଲେ ତୁମେ ତାକୁ କଭର କରିପାରିବ। ପିଲାମାନେ ଦେଖ, ଶେଷ ବିଷୟ ଯେଉଁ ରହିଛି, ଏକ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି ଅନୁଧ୍ୟାନ ପାଇଁ ନାମାଙ୍କିତ ପରିପଥ ଚିତ୍ର ସହ ପରୀକ୍ଷାଟି ବର୍ଣ୍ଣନା କର ଏବଂ ପରୀକ୍ଷାଲବ୍ଧ ତଥ୍ୟ ଓ ସିଦ୍ଧାନ୍ତ ଲେଖ। ପିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ତେଣୁକରି ଆକୁ ମଧ୍ୟ ତୁମେ ଟିକେ କଭର୍ କରିଦେବ। ବୁଝିପାରୁଛ ନା ନାହିଁ? ଲାଷ୍ଟ ବିଷୟର ଏଇ ଗୋଟେ ହିଁ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଏଇଟା ତା'ର ସିଦ୍ଧାନ୍ତ ରହିଛି। ଏଗୁଡ଼ା ସବୁ ଭଲ ଭାବରେ କଭର୍ କରିଥିଲେ କିଛି ତୁମର ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ, ପୂର୍ବରୁ ତ ଜୀବ ବିଜ୍ଞାନର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଇସାରିଛି, ଆଉ ଜୀବ ବିଜ୍ଞାନର ମଧ୍ୟ ପ୍ରତ୍ୟେକ ବିଷୟର ସର୍ଟ କୋଶ୍ଚିନ୍ ଡିସ୍କସନ୍ ସରିଛି। ପୂର୍ବରୁ କେତେ ଗୁଡ଼େ ହେଇଥିଲା, ଆଉ ଏବେ ରିସେଣ୍ଟଲି ତିନିଟା ପାର୍ଟର କରିଦେଇଛି। ଆଉ ଯଦି ସମୟ ହୁଏ ତ ନିଶ୍ଚିତ ଭାବରେ ଆଉ ଯେତିକ ପାର୍ଟ ଅଛି ତାକୁ ସବୁ ତୁମମାନଙ୍କ ପାଇଁ ନେଇକି ଆସିବି। ପିଲେ, ଧୈର୍ଯ୍ୟର ସହିତ ପାଠ ପଢ଼। ଗଣିତ ଏକ୍ଜାମ୍ରେ କ'ଣ କରୁଛ କ'ଣ ନାହିଁ ତା ଦେହରେ କିଛି ମୁଣ୍ଡ ନ ପୁରାଇ କାଲି ପାଇଁ ତୁମେ ପ୍ରିପାରେସନ୍ ହୁଅ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।